ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ଯାହାକି ପ୍ୟାକିଂ ସ୍କାନିଂର ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ କାମ ନେଇ ଆସିଛି। ବ୍ୟାଙ୍କିଂ ସେକ୍ଟରରେ ନେଇ ଆସିଛି, ସେଲ୍ସମ୍ୟାନରେ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ରହୁଛି। ଫାର୍ଷ୍ଟ ତ ରହୁଛି ଆମର ଯାହାକି ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ପୋଷ୍ଟ ରହୁଛି SBI ବ୍ୟାଙ୍କର। ଯେଉଁ ପିଲାମାନେ କ୍ରେଡିଟ୍ କାର୍ଡ଼ରେ ଆଗରୁ କାମ କରୁଥିଲେ କିମ୍ବା କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ମିନିମମ୍ ଏକ୍ସପିରିଏନ୍ସ ଗ୍ରାଜୁଏସନ୍ ଥିବ, ଏକ୍ସପିରିଏନ୍ସ ଗୋଟେ ବର୍ଷରୁ 2 ବର୍ଷ ଥିବ, ସେଇ ପିଲାମାନେ ଏଇ କାମ କରିପାରିବେ। ଅଥବା ଯେଉଁ ପିଲାମାନେ MBA ମାନେ କରିକି ଆପଣଙ୍କ କମ୍ପ୍ଲିଟ୍ ହେଇଛି, ଫ୍ରେସର ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ଏ ପୋଷ୍ଟ ରହୁଛି। ଯାହାକି ସାଲେରୀ ବି ଭଲ ରହୁଛି ଆପଣଙ୍କର, 25ରୁ ନେଇ 35,000 ପର୍ଯ୍ୟନ୍ତ ରହୁଛି, 25,000 ନେଇ 35,000। ତ ଆପଣ ଯଦି କ୍ୱାଲିଫିକେସନ୍ ନେଇ ଅଛି, ତାହେଲେ ଆପଣମାନେ ଏଇସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି, ଯାହାକି ଭ୍ୟାକେନ୍ସି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ରହୁଛି। ଯେମିତି ଆମର ଡିଷ୍ଟ୍ରିକ୍ଟ ଯଦି କଥା ହେଉଛି ଆମେ, ଭୁବନେଶ୍ୱର ରହୁଛି, ଝାରସୁଗୁଡ଼ା ରହୁଛି, ପାରାଦୀପ ରହୁଛି, ବ୍ରହ୍ମପୁର, ରାଉରକେଲା, ଫୁଲବାଣୀ, ଭବାନୀପାଟଣା, ସମ୍ବଲପୁର, ଜୟପୁର, କଟକ, ଏଇସବୁ ଲୋକେସନରେ ଗୋଟେ ଗୋଟେ ପୋଷ୍ଟ ରହୁଛି। ଯେଉଁ ପିଲାମାନେ MBA କିମ୍ବା କ୍ରେଡିଟ୍ କାର୍ଡ଼ରେ ଆଗରୁ ଆପଣମାନେ ଗ୍ରାଜୁଏସନ୍ କରିକି କାମ କରିଛନ୍ତି ଯେକୌଣସି ବ୍ୟାଙ୍କର, ତ ସେଇ ପିଲାମାନଙ୍କ ପାଖରେ ବାଇକ୍, DL ଥିବ, ଆପଣମାନେ ଏଇ ବିଜନେସ୍ ଡେଭଲପମେଣ୍ଟର ଜବ୍ଟି କରିପାରିବେ। ତାପରେ ଆମର ରହୁଛି ଯାହାକି ପ୍ୟାକିଂ ସ୍କାନିଂର ଜବ୍ ଭୁବନେଶ୍ୱର ଲୋକେସନରେ ଆସିଯାଇଛି। ତ ବହୁତ ସାରା ଆମର ଯେମିତି ଆମାଜନ କମ୍ପାନୀ, ଫ୍ଲିପକାର୍ଟ କମ୍ପାନୀ, ଉଭୟ ପୁଅ ଏବଂ ଝିଅ ପିଲାମାନେ କାମ କରିପାରିବେ। ସାଲେରୀ ବି ଭଲ ରହୁଛି ଆପଣଙ୍କର, PF ESI କଟିକି 13,500 ରହୁଛି, ଇନ୍ ହ୍ୟାଣ୍ଡ ଆପଣଙ୍କ ହାତକୁ ଆସୁଛି। ଝିଅ ପିଲାମାନଙ୍କର ନର୍ମାଲ ସିଫ୍ଟ ମାନେ ଜେନେରାଲ ସିଫ୍ଟ ରହିବ। ପୁଅ ପିଲାମାନଙ୍କର ତିନୋଟି ସିଫ୍ଟ ମାନେ ରୋଟେସନ ହେଇକି ରହୁଛି। ଏଇ ଜାଗାରେ ଆପଣଙ୍କୁ ରହିବା ଖାଇବାର କୌଣସି ସୁବିଧା ନାହିଁ ଭୁବନେଶ୍ୱର ଲୋକେସନରେ। ସାଲେରୀ ଆପଣଙ୍କର 13,500 PF ESI କଟି, ପ୍ଲସ୍ ଆପଣଙ୍କୁ ନାଇଟ୍ ଆଲାଉନ୍ସ ଏକ୍ସଟ୍ରା ରହୁଛି। କମ୍ପାନୀ ତରଫରୁ ପର ଡେ ଆପଣଙ୍କୁ 10 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ମନ୍ଥଲି ଆପଣଙ୍କୁ ସପ୍ତାହକୁ ଦୁଇଟି ଲେଖା ଛୁଟି ରହୁଛି। ମନ୍ଥଲି ଆପଣଙ୍କୁ ଆଠଟା ଛୁଟି ରହିବ। ଏଇ ଜାଗାରେ ଆପଣଙ୍କୁ ସିଫ୍ଟ ୱାଇଜ୍ ପୁଅ ପିଲାଙ୍କର, ଝିଅ ପିଲାଙ୍କର ଜେନେରାଲ ରହୁଛି। ତାପରେ ରହୁଛି ବସ୍ର ଫ୍ୟାସିଲିଟି କମ୍ପାନୀର ରହୁଛି। ଭୁବନେଶ୍ୱରରୁ ନେଇ କମ୍ପାନୀ ପର୍ଯ୍ୟନ୍ତ ନେଇକି ଯାଉଛି, ପ୍ଲସ୍ ଆଣିକି ବି ଡ୍ୟୁଟି ସରିଲା ପରେ ଆପଣଙ୍କର ଛାଡୁଛି କମ୍ପାନୀ। ଏଇ ଜାଗାରେ ଆପଣ ଯଦି ଆମାଜନରେ କରିବାକୁ ଚାହୁଁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ 10 ପାସ୍ କରିଥିବେ ଉଭୟ ପୁଅ ଏବଂ ଝିଅ ପିଲାମାନେ। ଫ୍ରେସର ଆଦର ଆପଣମାନେ ଯଦି ଏକ୍ସପିରିଏନ୍ସ କୋଉଠି କାମ ବି କରିଛନ୍ତି ଯେକୌଣସି ୱେୟାର ହାଉସ୍ ଲାଇନରେ, ତ ଆପଣଙ୍କର ଏକ୍ସଟ୍ରା ଅଧିକା ସାଲେରୀ ରହୁଛି 1000। ତ ସେଇ ଅନୁସାରେ ଆପଣ ଯଦି ଆମାଜନରେ କରିବାକୁ ଚାହୁଁଛନ୍ତି, ତ କରିପାରିବେ। ତାପରେ ରହୁଛି ଆମର ଯାହାକି ମେସୋ କମ୍ପାନୀରେ ଏବେ ପୋଷ୍ଟ ଆସିଯାଇଛି। ଯେଉଁମାନେ ଅଲଗା କିଛି ଷ୍ଟୋରରେ ଯାହାକି ସୁପରଭାଇଜର କାମ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ଆସିଯାଇଛି, ଯାହାକି ସୁପରଭାଇଜର ପୋଷ୍ଟ ଆସିଛି। ଇନ୍ ହ୍ୟାଣ୍ଡ ଆପଣଙ୍କର 20,000 ସାଲେରୀ ରହୁଛି, PF ESI କଟି 18,000। ଯେଉଁମାନେ ସୁପରଭାଇଜର ପୋଷ୍ଟ ପାଇଁ ଚାହୁଁଛନ୍ତି କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ +2 ଏବଭ୍ ଥିବ, ତ ଆପଣମାନେ ସେଇ ଜବ୍ଟି କରିପାରିବେ। ତାପରେ ରହୁଛି ଆମର ଯେମିତି ପ୍ୟାକିଂ ସ୍କାନିଂ କହିଲି, ଓନ୍ଲି ବଏଜ୍ ମାନଙ୍କ ପାଇଁ ଆସିଯାଇଛି। ଯେମିତି ପୁରୀରେ ହେଲା କିମ୍ବା ଭୁବନେଶ୍ୱର ଡୁମଡୁମା ଲୋକେସନରେ, ବମିଖାଲ, ଏଇସବୁ ଲୋକେସନରେ, କଟକ ଲୋକେସନ, ତ ଏଇସବୁରେ ବ୍ଲିଙ୍କିଟ୍ରେ ଆସିଯାଇଛି ପୋଷ୍ଟ, ଯାହାକି ପ୍ୟାକିଂ ସ୍କାନିଂ ଷ୍ଟିକରିଂର କାମ ରହୁଛି, ଲୋଡିଂ ଅନଲୋଡିଂର। ଓନ୍ଲି ବଏଜ୍ ମାନଙ୍କ ପାଇଁ ରହୁଛି, ଲୋକେସନ ୱାଇଜ୍ ଯୋଉଟା କହୁଛି। ତ ମିନିମମ୍ କ୍ୱାଲିଫିକେସନ୍ 10 ପାସ୍ କରିଥିବେ। ଷ୍ଟୋର ଭିତରେ ଆପଣଙ୍କୁ ପ୍ୟାକିଂ ସ୍କାନିଂ ସବୁ କିଛି କରିବାକୁ ପଡ଼ିବ ଲୋଡିଂ ଅନଲୋଡିଂ ସହିତ। ତ ଡ୍ୟୁଟି ଆପଣଙ୍କର 9 ଘଣ୍ଟା ରହୁଛି। ସାଲେରୀ ଆପଣଙ୍କର PF ESI କଟିକି 14,500 ଟଙ୍କା ଆସୁଛି। ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି, ଯାହା ବି ମୁଁ ପୋଷ୍ଟ କହିଛି, ତ ଆପଣଙ୍କର କ୍ୱାଲିଫିକେସନ୍ ନେଇକି ଆପଣ କରିପାରିବେ। ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, ଯାହା ବି ଡାଉଟ୍ ଅଛି ଆପଣ ଫୋନ୍ କରି ବୁଝିପାରିବେ। ଅଫିସରେ ଭିଜିଟ୍ କଲେ ଡାଇରେକ୍ଟ ଆପଣ ଜଏନିଂ କରିପାରିବେ। ରହିଲି, ନମସ୍କାର।